ମୁଁ ତ ଜାଣିନାହିଁ କିଏ କରିଛି, ବଟ୍ ମୁଁ ଯେଉଁ ବର୍ତ୍ତମାନ ଏଫଆଇଆରଟା ଦେଇଛି, ସେଇଟା କ୍ରାଇମବ୍ରାଞ୍ଚ ତାଙ୍କୁ ତୁରନ୍ତ ତଦନ୍ତ କରି ସେ ଲୋକକୁ ବାହାର କରୁ। କାହିଁକି ନା ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ମୋର ବହୁତ ଜାଗାରେ ବହୁତ ଭଦ୍ର ଲୋକ ଅଛନ୍ତି, ମୋର ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି, ମୋର ଫ୍ୟାମିଲି ଅଛନ୍ତି, ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୋର ଫ୍ୟାନ୍ ସର୍କଲ୍ ବି ଅଛନ୍ତି। ତା ଭିତରେ ମୋର ଏଇଟା ଗୋଟେ ମାନେ ଏଇଟା ଗୋଟେ ବଦନାମ ହେଉଛି ନା ଆ ଦ୍ୱାରା। ତ କାହିଁକି ନା ବର୍ତ୍ତମାନ ମୁଁ ଅଲରେଡ଼ି ବ୍ଲେମ୍ ହେଇଗଲେଣି। ମୋ ପାଖକୁ ଯେଉଁ କଲ୍ ଆସୁଛି, ଲୋକମାନେ ଡାଇରେକ୍ଟ କହୁଛନ୍ତି କି ତମେ ନାଇଟ୍ରେ କେତେ ଟଙ୍କାରେ ଯିବ କୁହ, ଆଉ ତମେ ଆସ ଆମ ପାଖକୁ। ଆଜି ବି ଗୋଟେ ଲୋକ ଫୋନ୍ କରିଥିଲା, କହୁଛି କି ମୁଁ ଏଇ ବିଜେପି କଲେଜ ସାମ୍ନାରେ ଅଛି, କେତେ ଲକ୍ଷ ଟଙ୍କା ନେବ, ମୁଁ ଖାଲି ତମକୁ ଛୁଇଁବା ପାଇଁ ଯିବି, କେତେ ଲକ୍ଷ ଟଙ୍କା ନେବ, ଆଉ ରାତିରେ ଗଲେ କେତେ ଲକ୍ଷ ଟଙ୍କା ନେବ।
ବା ଆପଣଙ୍କ ସପୋର୍ଟରେ ଥିବେ।
ଓଡ଼ିଶାରେ 100ରୁ 90% ଲୋକ ମୋତେ ସପୋର୍ଟ କରୁଛନ୍ତି, 90% ଲୋକ। ଆପଣ ପବ୍ଲିକ ଦେଖନ୍ତୁ। ଆଉ ଯେଉଁ କଳିଙ୍ଗ ସେନା ମୋତେ ଆଜି ମୋ ନାଁରେ ଏତେ ଆଲିଗେସନ୍ ଦେଇକି ମୋତେ ଏତେ ସାରା ବଦନାମ, ଏତେ ସାରା ଇଏ କଲା। ମୁଁ ଯେଉଁ ବର୍ଷ ଫାର୍ଷ୍ଟ ଟାଇମ୍ ଖଣ୍ଡଗିରି ଯେଉଁ ବର୍ଷ ମୁଁ ଆସିଥିଲି, ସେ ବର୍ଷ ସିଏ କ'ଣ ଜାଣିନଥିଲେ? କ'ଣ ଘରେ ଶୋଇପଡ଼ିଥିଲେ? ତା ମାନେ କ'ଣ ମୁଁ 3 ବର୍ଷ ହେଲା, ଏ ବର୍ଷକୁ ମିଶିକି 3 ବର୍ଷ ହେଲା ମୁଁ ଯାତ୍ରା ଖଣ୍ଡଗିରିରେ ମୁଁ କାମ କରୁଛି। ତ ସେ ଆଗରୁ ତ ଆସିପାରିଥାନ୍ତେ। ତା ମାନେ ଏଇଟା ନିଶ୍ଚିନ୍ତ ଷଡ଼ଯନ୍ତ୍ର, ଏଇଟା ମୋତେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର। ଏଇଟା ଗୋଟେ ପ୍ରଥମ ଷଡ଼ଯନ୍ତ୍ର ଏଇଟା ଗୋଟେ କଲେ, ଯେଉଁଥିରେ କି ଯାତ୍ରା କଳାକାର ଯାଇକରି ସେଠି ଠିଆ ହେଲେ, ଯାତ୍ରା କଳାକାର ମୋ ନାଁରେ ମନ୍ତବ୍ୟ ଦେଲେ କି ଅଶ୍ଳୀଳ ନୃତ୍ୟ କରୁଛି, ତାକୁ ବ୍ୟାନ୍ କରାଯାଉ, ଏ ଟାଇପ୍ର। ବର୍ତ୍ତମାନ ଆ ଫଳରେ ପୁଣି ମୋତେ ଗୋଟେ ବ୍ଲେମ୍ କରିବାର ଗୋଟେ ଅନ୍ୟ ଲୋକଙ୍କୁ ସୁଯୋଗ ମିଳିଗଲା କି ହ୍ୟାକ୍ କରିବା। ଆଚ୍ଛା, ସେ ହ୍ୟାକ୍ ତ କଲା, ମୋ ନମ୍ବରଟାକୁ ସ୍ପ୍ରେଡ୍ କରିଦେଇଛି। ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ ମୋ ନମ୍ବର ସମସ୍ତେ ପାଇଗଲେଣି। ତ ମୁଁ ତ ମୋର ଏଇଟା ପୁରୁଣା ନମ୍ବର, ମୁଁ ତ ସେ ଲୋକମାନଙ୍କ ପାଇଁ ନମ୍ବରଟାକୁ ମୁଁ ଆଉ ଇଏ କରିପାରିବି ନା। ମୁଁ ମୋ ପାଖକୁ ସେମିତି ଏପର୍ଯ୍ୟନ୍ତ କିଛି ଆସିନାହିଁ। ଯଦି ବି ଆସିବ ମୁଁ ନିଶ୍ଚିନ୍ତ ଠିଆ ହେବି, ଆଉ ସେଇଟା ବି ନବୀନ ପଟ୍ଟନାୟକଙ୍କର, ନବୀନ ବାବୁଙ୍କର ସପକ୍ଷରେ ଠିଆ ହେବି। କାହିଁକିନା ଯେହେତୁ ଆମ ଓଡ଼ିଶାର ମାନେ କହିବାକୁ ଗଲେ ଗୋଟେ ଗର୍ବ ଆଉ ଗୌରବର ଲୋକ ସିଏ। ଆଜି ଯେହେତୁ ତାଙ୍କ ବାପାଙ୍କର ଜନ୍ମ ଉତ୍ସବ ଦିନ ମୁଁ ଆଜି ଗୋଟେ ପ୍ରେସ୍ ମିଟ୍ ରଖିଛି। ବହୁତ ନିଜକୁ ଧନ୍ୟ ମନେ କରୁଛି କି ଆଜି ବଢ଼ିଆ ଦିନରେ ମୁଁ ଆଜି ପ୍ରେସ୍ ମିଟ୍ ରଖିଛି। ଆଜି ମୁଁ ଆଉ ଥରେ ଦେଖେଇ ଦେଉଛି ସେ ଫଟୋ ଗୁଡ଼ାକ, ଯେଉଁ ମୋ ଫେସବୁକ୍ ଯେଉଁଟାକୁ ତାର ଯେଉଁ ଉପର ସ୍କ୍ରିନସଟ୍ଟା ମୁଁ ଦେଖେଇ ଦେଉଛି। ଏଇଟା ଉପର ମୋର ଯାହା ଥିଲା ସେଇଟା ଅଛି, ତଳଟା ମୋର ଫଟୋଟା ଅଛି। ବାକି ତଳେ ଯେଉଁ ଲେଖାଯାଇଛି ଏଇଟା ସାଗରିକା ମହାନ୍ତି ଜ୍ୟୋତି, ସେଇଟା ରାନୀ ଆକ୍ଟ୍ରେସ୍ ଥିଲା, ତାକୁ ସେ ଚେଞ୍ଜ କରିକିରି ଏଠି କ'ଣ ଲେଖିଛି ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ। ତା ବଦଳରେ ମୋତେ ଏତେ ଫୋନ୍, ମାନେ ମୁଁ ପାଗଳା ହେଇଗଲିଣି। ବର୍ତ୍ତମାନ ଓଡ଼ିଶାରେ ମୁଁ ବର୍ତ୍ତମାନ ମୋତେ ମିଳୁନି ହିଁ, ଇଏ ମିଳୁନି। ବର୍ତ୍ତମାନ ମୋତେ ଧମକ ଦିଆଯାଉଛି, ତମ ଦେହରେ ବିଛୁଆତି ମାରିଦେବୁ, ତମ ଦେହରେ ବାଇଡଙ୍ଗ ମାରିଦେବୁ, ତମ ଦେହରେ ପେଟ୍ରୋଲ ପକେଇ ଜାଳିଦେବୁ। ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନକୁ କହୁଛି, ଆଗରୁ ଯଦି ସେମାନେ ଥିଲେ, ଆଗରୁ ଯଦି ଏସବୁ କଟକଣା କଲେନି। ବର୍ତ୍ତମାନ ମୁଁ ଗୋଟେ କଳାକାର, ମୁଁ ଗୋଟେ ମଞ୍ଚର କଳାକାର। ମୁଁ ସ୍ୱାଧୀନ ଦେଶରେ, ସ୍ୱାଧୀନ ଦୁନିଆରେ ମୁଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଛି। ବର୍ତ୍ତମାନ ମୋତେ ଏଠି ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ବି ଦେଉନାହାନ୍ତି, ଯାହାଫଳରେ ପାଞ୍ଚ ଲୋକ ଆଗରେ ମୁଁ ବଦନାମ, ମୁଁ ସାରା ଦୁନିଆ ଆଗରେ ବଦନାମ, ଟୋଟାଲ ମିଡ଼ିଆ ସାମ୍ନାରେ ବଦନାମ, ଟୋଟାଲ ମାନେ ହଲିଉଡ଼ ଜଲିଉଡ଼ ଟୋଟାଲ ଯେଉଁ ଯେଉଁ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି ସବୁ ଜାଗାରେ ମୋତେ ବର୍ତ୍ତମାନ ମୁଁ ବଦନାମ। ତା ଫଳରେ ମୋତେ ବର୍ତ୍ତମାନ ନିହାତି ମୋତେ ନ୍ୟାୟ ଦରକାର। ଏ କେସ୍ଟା ଯେତେବେଳେ ମାନେ ସର୍ଟ ଆଉଟ୍ ହେଇନି, ପୁଣି ଆଉ ଗୋଟେ କେସ୍ ଆସିକିରି ବର୍ତ୍ତମାନ ପହଞ୍ଚିଗଲାଣି। ବର୍ତ୍ତମାନ ମୋ କହିବା କଥା, ମୋ ପ୍ରତି ଯେଉଁ ଅନ୍ୟାୟ ଅବିଚାର ଯେଉଁ ହେଉଛି, ପାଞ୍ଚଟା ଲୋକଙ୍କ ଆଗରେ, ସାରା ଦୁନିଆ ଆଗରେ, ସାରା ମିଡ଼ିଆ ଆଗରେ, ସାରା ଇଣ୍ଡଷ୍ଟ୍ରି ଆଗରେ ମୁଁ ଯେଉଁ ବଦନାମ ହେଉଛି, ତାର ମୋତେ ବର୍ତ୍ତମାନ ନ୍ୟାୟ ଦରକାର। ଯାଉ ମୁଁ ପୋଲିସ ପ୍ରଶାସନକୁ କହୁଛି, ଖାସ କରି ମୋତେ ବର୍ତ୍ତମାନ ପ୍ରୋଟେକ୍ସନ ଦରକାର, ନିହାତି ପ୍ରୋଟେକ୍ସନ ଦରକାର। ଆଜି ମୋର ଫେସବୁକ୍ ହ୍ୟାକ୍ ହେଇଗଲା, କାଲି ସକାଳେ ମୋର ଅଶ୍ଳୀଳ ଭିଡ଼ିଓ ଯେ ଅଲଗା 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 ଭିଡ଼ିଓ ସବୁ ଲୋକ କୋଉଠୁ କ'ଣ କରିକିରି ଏଡିଟ୍ କରିକିରି ପଠେଇବେ, ମୁଁ ତ ବଦନାମ ନା। ତାପରେ ତ ମୁଁ ସୁଇସାଇଡ୍ କରିବି। ଆଉ ତାପରେ ଗୋଟେ ଝିଅର ବଞ୍ଚିବାର ଆଉ କୌଣସି ମାନେ ଇଏ ନାହିଁ, ଅଧିକାର ନାହିଁ। ତାପରେ ବି ମୁଁ ଆଉ ବଞ୍ଚିବି ବୋଲି କିଛି ମାନେ ଅଛି କି?